ଅନ୍ୟଥା ନହିବ କେବେ, ଅନ୍ୟଥା ନହିବ କେବେ, ଦେବଶ୍ରୀ ବଚନରେ, ଦେବଶ୍ରୀ ବଚନ। ମନେ ପକାଅ ତୁ ବୀର ସେଦିନର କଥା।
ଦେବର୍ଷି।
ଭାବିଲା ବେଳକୁ ତୋର, ଭାବିଲା ବେଳକୁ ତୋର ଘୁରିଯିବ ମଥାରେ, ଘୁରିଯିବ
ନଇ ଦେବର୍ଷି।
ପୁତ୍ର ହସ୍ତ ନିଶ୍ଚୟ ପ୍ରାଣ ଦେଇଅଛି ହାରି।
ଦେବର୍ଷି।
ଏକଥା ମିଥ୍ୟା ନହିଲା, ଏକଥା ମିଥ୍ୟା ନହିଲା, ଅଟଇ ମୋହରି ରେ, ଅଟଇ ମୋହରି।
ଦେବର୍ଷି।
ଏଠାରୁ ନ ହୁଅ ବାପ ଧୀରେ ବ୍ୟତିକ୍ରମ। ଭଣେ ଗୀତେ ଚମ୍ପତିରା, ଭଣେ ଗୀତେ ଚମ୍ପତିରା, ସତ୍ୟମ ବଚନରେ, ସତ୍ୟମ ବଚନ।
ଦେବର୍ଷି। ଦେବର୍ଷି।
ବୀର କଂସ, ବୀର କଂସ,
ଦେବର୍ଷି। ଏ ଦାନବ ଦୁର୍ମିଳା ରାକ୍ଷସ, ଦାନବ ଦୁର୍ମିଳା ରାକ୍ଷସ ଯେ ମୋ ପିତା, ଏହା କିପରି ସମ୍ଭବ ଦେବର୍ଷି? ଏହା କିପରି ସମ୍ଭବ?
ଭଜରେ ମନ କୃଷ୍ଣ,
ଦେବର୍ଷି।
ଭଜ କୃଷ୍ଣ ନାମକୁ ସେ, କୃଷ୍ଣ ନାମକୁ ଭଜରେ ମନ।
ନଇ ଦେବର୍ଷି।
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣ, ଭଜରେ ମନ।
ଆଚ୍ଛା। ନାରାୟଣ, ନାରାୟଣ। ନଇ ଦେବର୍ଷି ନାୟ।
ଭଜିଥିଲେ ଗୋପାଳ ନାରୀରେ, ଗୋପାଳ ନାରୀ ଭଜିବେ ଦ୍ୱାରିକା
ଆଚ୍ଛା। ସତେ।
ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ କଳା ମୁଖକୁ ଭଜରେ।
କଳା ମୁଖ। କଳା ମୁଖ। ନଇ ଦେବର୍ଷି।
ଦେବର୍ଷି, ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ?
ବୀର କଂସ,
କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ?
ବୀର କଂସ, ତେବେ କହୁଛି ଶୁଣ ବୀର କଂସ, ତୋ ଜନ୍ମ ଖବର
ଦେବର୍ଷି, ଦେବର୍ଷି, ମୋ ଜନ୍ମ ଖବର
କଂସାସୁର।
ଦେବର୍ଷି।
ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ ପିତା ନିଶାଚର, ଶୁଣ କଂସାସୁର।
ଆଚ୍ଛା
ଶୁଦ୍ଧ ସ୍ନାନ ନିମନ୍ତେ ମାତା ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୁର୍ମିଳା ଅସୁର, ଶୁଣ କଂସାସୁର। ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ତତ୍କାଳ।
ତାପରେ କଣ ହେଲା ଦେବର୍ଷି?
ମାୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ ସରିଲା ଯହୁରତି।
ଆଚ୍ଛା, ନାଇଁ ଦେବର୍ଷି, ନାଇଁ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ଯାଇ ନଦୀ ତୁଠେ ହୋଇଲା ହାଜର, ଶୁଣ କଂସାସୁର। ସତୀ ମାତା ଜାଣିନ ହୋଇଲେ କ୍ରୋଧ ମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? କଣ କହିଲ? ମାତା ମୋର, ମାତା ମୋର ଅଭିଶାପ ଦେଲି, ଅଭିଶାପ।
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସାସୁର।
ଓ ଦେବର୍ଷି,
ବୀର କଂସ, ଏ ତ୍ରିପୁରା ଜଗତର ନନ୍ଦୀ, ତୁମେ ହେଉଛ ଉଗ୍ରସେନର ପୁତ୍ର,
ଦେବର୍ଷି, ଦେବର୍ଷି, ହଁ ଦେବର୍ଷି,
କିନ୍ତୁ ତାହା ସତ୍ୟ ନୁହେଁ।
ଓ
ତୁମେ ହେଉଛ ଏହି ଦାନବ ଦୁର୍ମିଳା ନନ୍ଦନ କଂସ। ବୀର କଂସ, ତୁମେ ଜାଣିପାରିଲ ତ ବୀର କଂସ, ତୁମର ପିତା କିଏ ସେ?
ହଁ ଦେବର୍ଷି, ହଁ ଦେବର୍ଷି,
ମୁଁ ଏଥର ଆସୁଛି ବୀର କଂସ।
ଦେବର୍ଷି,
ନା,